ରାଜ୍ୟରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ସ୍ୱାସ୍ଥ୍ୟସେବା। ଡାକ୍ତରଖାନାରେ ବିଭିନ୍ନ ବିଭାଗରେ ଖାଲି ପଡ଼ିଛି ଅନେକ ପଦବୀ। ଏହି ପଦବୀଗୁଡ଼ିକ କେବେ ପୂରଣ ହେବ, ତାକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ଦଳର ବରିଷ୍ଠ ନେତା ତଥା ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ଏନେଇ ରାଜ୍ୟର ବ୍ୟବସ୍ଥା ପ୍ରତି ପ୍ରଶ୍ନ କରିଛନ୍ତି।
ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା ତଳ ସ୍ତରରେ CSC, PSC ବା ଆମର ଯେଉଁ ଚିକିତ୍ସା ଯେଉଁଠି ଲୋକମାନେ, ସାଧାରଣ ଲୋକମାନେ ଯେଉଁଠିକି ଆସିଥାନ୍ତି, ସେ ଅର୍ବାନ୍ CSC ହେଉ ବା ରୁରାଲ୍ CSC ହେଉ, ତା'ର ବ୍ୟବସ୍ଥା ଅତ୍ୟନ୍ତ ବିପର୍ଯ୍ୟସ୍ତ ହୋଇପଡ଼ିଛି ଏ 23 ବର୍ଷ ଭିତରେ। ଯେ ଓଡ଼ିଶାରେ ପାଖାପାଖି 36,045 ଜଣ ଡାକ୍ତରଖାନାରେ ଡାକ୍ତର ଏବଂ ଅନ୍ୟାନ୍ୟ କର୍ମଚାରୀ ନାହାନ୍ତି। ତା ପୂର୍ବରୁ ହାଇକୋର୍ଟରେ ଗୋଟିଏ କେସ୍ରେ ମଧ୍ୟ ସେଇ ଉତ୍ତରରେ କହିଛନ୍ତି ଯେ 40% ଲୋକ ସେଠି ଆଉ ସଂଖ୍ୟା ନ ଦେଇକରି ସମସ୍ତ ବିଭାଗର ଯେତେ ପଦବୀ ଅଛି 40% ଲୋକ ନାହାନ୍ତି। ମୁଁ ଆପଣମାନଙ୍କୁ କହି ରଖେ, ଭାରତବର୍ଷରେ ସ୍ୱାସ୍ଥ୍ୟ ଅବସ୍ଥାର ଗୋଟିଏ ଛୋଟ ଚିତ୍ର ଆପଣଙ୍କୁ ବେଶୀ ଦେବି ନାହିଁ, ଗୋଟିଏ ଛୋଟ ଚିତ୍ର ଦେଉଛି। ସେ ଚିତ୍ରଟି ହେଉଛି WHOର, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ବ୍ୟବସ୍ଥା ଅନୁସାରେ ପ୍ରତି 1000 ଲୋକରେ ଜଣେ ଡାକ୍ତର ରହିବା କଥା। ଓଡ଼ିଶାରେ ଆପଣ ଜାଣିବା ଦରକାର ଯେ 2187 ଜଣରେ ଜଣେ ଡାକ୍ତର ନିଯୁକ୍ତ ବା ପଦବୀ ରହିଛି, ଡାକ୍ତର ପଦବୀ ରହିଛି 2187, ଅର୍ଥାତ୍ ତାର ଡବଲରୁ ଅଧିକ। ସେହି ସମୟରେ କେରଳରେ 400 ଲୋକରେ ଜଣେ ଡାକ୍ତର କେରଳରେ, ଏବଂ ଗୁଜୁରାଟରେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁ ମୋଦିଙ୍କର ସରକାର ବୋଲି ଯାହାକୁ କୁହାଯାଉଛି, ମୋଦିଙ୍କର ଗୋଟେ ମଡେଲ ସରକାର ବୋଲି ଥିଲା ବୋଲିକିରି, ସେଠି ହେଉଛି 1248 ଜଣରେ ଜଣେ ଡାକ୍ତର। ଓଡ଼ିଶାରେ 2187 ଜଣରେ ଜଣେ ଡାକ୍ତର। ସେଇ ଡାକ୍ତର ରହି ପଦବୀ ସେଇ ଅନୁସାରେ ବର୍ତ୍ତମାନ ଯଦି ଆମେ ଦେଖିବା, ତାହେଲେ WHOର ଗଣନା ଅନୁସାରେ 1000 ଲୋକରେ ଗୋଟିଏ ହିସାବ ହେଲେ ପାଖାପାଖି 48,000ରୁ ଉର୍ଦ୍ଧ୍ୱ ଡାକ୍ତରର ଆବଶ୍ୟକତା ରହିଛି। ଆଜି ଦିନରେ 48,000ରୁ ଉର୍ଦ୍ଧ୍ୱ ଡାକ୍ତରର ଆବଶ୍ୟକତା ରହିଛି। ଯଦି ଆମେ PSC, public health centre, CPSC ଯାହାକୁ କୁହାଯାଉଛି, କମ୍ୟୁନିଟି ହେଲ୍ଥ ସେଣ୍ଟର CSC ବୋଲି କୁହାଯାଉଛି, ଶ୍ରୀଯୁକ୍ତ ରବି ରାୟ ଯେତେବେଳେ ମନ୍ତ୍ରୀ ଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ସେହି ସମୟରୁ ଗୋଟେ କାଟେଗୋରୀ ନିଷ୍ପତ୍ତି ହେଇଥିଲା ସ୍ପେଶାଲାଇଜେସନ୍, ପ୍ରତି CSCରେ ସ୍ପେଶିଆଲ ଡକ୍ଟର, ସ୍ପେଶାଲିଷ୍ଟ ମାନେ ରହିବେ।
ସେ କହିଛନ୍ତି ଯେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତଥ୍ୟ ଅନୁସାରେ ପ୍ରତି ହଜାରରେ ଲୋକଙ୍କ ମଧ୍ୟରେ ଜଣେ ଡାକ୍ତର ରହିବା କଥା। ହେଲେ ଓଡ଼ିଶାରେ 2187 ଜଣଙ୍କୁ ଜଣେ ଡାକ୍ତର ଅଛନ୍ତି। କିନ୍ତୁ କେରଳ ଭଳି ରାଜ୍ୟରେ ପ୍ରତି 400 ଲୋକଙ୍କ ପାଇଁ ଜଣେ ଡାକ୍ତର ଏବଂ ଗୁଜୁରାଟରେ 1248 ଜଣରେ ଜଣେ ଡାକ୍ତର ଅଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ତଥ୍ୟ ଆଧାରରେ ପ୍ରତି 1000 ଲୋକଙ୍କ ପାଇଁ ଜଣେ ଡାକ୍ତର ରହିଲେ ଆମ ରାଜ୍ୟରେ 48 ଲକ୍ଷରୁ ଅଧିକ ଡାକ୍ତରଙ୍କ ଆବଶ୍ୟକତା ରହିଛି। ପୂର୍ବତନ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ରବି ରାୟଙ୍କ ସମୟରେ ପ୍ରତି PHC ବା ପବ୍ଲିକ ହେଲ୍ଥ ସେଣ୍ଟରରେ କେଉଁ ବିଭାଗରେ କେତେଜଣ ସ୍ପେଶାଲିଷ୍ଟ ରହିବେ ତାହା ଧାର୍ଯ୍ୟ ହୋଇଥିଲା। ହେଲେ ଏହାର 45% ସ୍ପେଶାଲିଷ୍ଟ ପୋଷ୍ଟ ଫିଲ୍ଅପ୍ ହୋଇନାହିଁ। ଏମିତି ଅନେକ ସ୍ଥାନ ଅଛି ଯେଉଁଠି ଆୟୁଷ ଡାକ୍ତରମାନଙ୍କୁ ନିଯୁକ୍ତି ଦିଆଯାଇଛି ବୋଲି ଶ୍ରୀ କାନୁନଗୋ କହିଛନ୍ତି।
25% ମଧ୍ୟ ସ୍ପେଶାଲିଷ୍ଟ ପୋଷ୍ଟ ଫିଲ୍ଅପ୍ ହେଇକି ନାହିଁ। 8ଟି ପୋଷ୍ଟ ଯଦି ସ୍ପେଶାଲିଷ୍ଟ ପୋଷ୍ଟ ଅଛି, ତାହେଲେ 2ଟା 3ଟା ସ୍ପେଶାଲିଷ୍ଟ ପୋଷ୍ଟ ରହିଛନ୍ତି ଏବଂ କେତେକ ଜାଗାରେ ଆୟୁଷ ଡାକ୍ତରମାନଙ୍କୁ ମଧ୍ୟ ଏଠି ରଖାଯାଇଛି। ସରକାରଙ୍କର ମନ୍ତ୍ରୀଙ୍କ ପାଖରେ ବୋଧେ ଏ ଖବର କିଛି ନାହିଁ ବା ରହିଛି ଥାଇକିରି ସେ ଲୁଚେଇଛନ୍ତି ବା ତାଙ୍କ ମୁହଁରେ ମିଛ କଥା କହିବା ପାଇଁକି ଚେଷ୍ଟା କରିଛନ୍ତି ତାଙ୍କର ସରକାରୀ କର୍ମଚାରୀମାନେ। ଆଜି ଦିନରେ ଆମେ ଦାବି କରୁଛୁ ଯେ ସବୁ ଡାକ୍ତରଖାନାରେ ଗୋଟିଏ ଷ୍ଟାଣ୍ଡାର୍ଡ଼ର ସ୍ପେଶାଲାଇଜେସନ୍ ସ୍ପେଶାଲିଷ୍ଟମାନଙ୍କୁ ରଖିକିରି ଆପଣ ଡାକ୍ତର କେବେ ପୂରଣ କରିବେ, ସରକାର ତାର ଉତ୍ତର ଦିଅନ୍ତୁ।
କଂଗ୍ରେସ ଅଭିଯୋଗ କରିଛି ଯେ ପୂର୍ବରୁ ମଧ୍ୟ ଡାକ୍ତରଙ୍କ ନିଯୁକ୍ତି ପାଇଁ ଦାବି ହୋଇଆସୁଥିଲା। କିଛିଦିନ ତଳେ ସୁନ୍ଦରଗଡ଼ ବିଧାୟକ କୁସୁମ ଟେଟେଙ୍କ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ କହିଲେ, ମେଡିକାଲରେ ବିଭିନ୍ନ ବିଭାଗରେ ପାଖାପାଖି 36,045 ପଦବୀ ଖାଲି ପଡ଼ିଛି। କିନ୍ତୁ ତା ପୂର୍ବରୁ ହାଇକୋର୍ଟରେ ଏକ କେସ୍ରେ ସମାନ ପ୍ରଶ୍ନର ଉତ୍ତରରେ ସରକାର କହିଛନ୍ତି, ରାଜ୍ୟରେ 40% ପଦବୀ ଖାଲି ପଡ଼ିଛି। ଏଠି ପ୍ରଶ୍ନ ଉଠେଇ ଶ୍ରୀ କାନୁନଗୋ କହିଛନ୍ତି ଯେ ବିଭାଗୀୟ ମନ୍ତ୍ରୀଙ୍କ ପାଖରେ ଏ ସଂକ୍ରାନ୍ତରେ ଖବର ନାହିଁ କିମ୍ବା ଖବର ଥାଇ ମଧ୍ୟ ସେ ଚୁପ୍ ରହୁଛନ୍ତି। ତେଣୁ ସବୁ ଡାକ୍ତରଖାନାର ସମାନ ପଦବୀର ସ୍ପେଶାଲିଷ୍ଟମାନଙ୍କୁ ଡକାଇ କେବେ ସମସ୍ତ ପଦବୀ ପୂରଣ କରାଯିବ ତାହା ଉପରେ ଉତ୍ତର ଦିଆଯାଉ। ସେହିପରି ପ୍ରତି ଡାକ୍ତରଖାନାରେ ଚିକିତ୍ସା ପଦ୍ଧତି ପାଇଁ ନୂଆ ନୂଆ ଉପକରଣ ଲାଗିଥିଲା, ବର୍ତ୍ତମାନ ସେହି ପୋଷ୍ଟ ଖାଲି ପଡ଼ିଥିବାରୁ ସେଥିରେ କଳଙ୍କି ଲାଗିଗଲାଣି। କେବେ ପାରାମେଡିକାଲ ଷ୍ଟାଫ୍ ପଦବୀ ପୂରଣ ହେବ ସେ ନେଇ ମଧ୍ୟ ମନ୍ତ୍ରୀ ଜବାବ ଦିଅନ୍ତୁ ବୋଲି ଦାବି କରିଛନ୍ତି Shri Kanungo. Bureau report, mobile news 24x7।
ସବୁ ଡାକ୍ତରଖାନାରେ ଆପଣଙ୍କର ଏକ୍ସରେ ମେସିନ୍ ଅଛି, ସବୁ ପ୍ରକାର ମେସିନ୍ ସବୁ ଥୁଆ ହେଇଛି, କଳଙ୍କି ଲାଗିଲାଣି। ସେସବୁ ପୋଷ୍ଟ ଇଏ ଗୁଡ଼ିକ ଯେଉଁ ଟେଷ୍ଟ କରିବା ପାଇଁକି, ପାଥୋଲୋଜିକାଲ ଟେଷ୍ଟ କରିବା ପାଇଁକି ଏବଂ ଅନ୍ୟାନ୍ୟ ଟେଷ୍ଟ କରିବା ପାଇଁ ଯାହା ସବୁ ରହିଛି, ତାର ଯେଉଁ ଷ୍ଟାଫ୍, ପାରାମେଡ଼ିକାଲ ଷ୍ଟାଫ୍ କେତେ ଦିନ ଭିତରେ ସରକାର ପୂରଣ କରିବେ ତା ଘୋଷଣା କରୁ।